ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଚାଉଳର ଏହି ଛୋଟ ଉପାୟଟି କାହିଁକି ଓ କିପରି ଆମକୁ ମାଲାମାଲ କରିଦେବ। ଏହି ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ନମ୍ବର 1, ଗରିବୀର ବିନାଶ କରିଥାଏ ଏହି ଉପାୟ। ଗରିବୀରୁ ମୁକ୍ତି ପାଇବା ପାଇଁ ଏବଂ ଜବ୍ ପାଇବା ପାଇଁ 1 କିଲୋ ଚାଉଳ ନେଇ ପ୍ରତ୍ୟେକ ସୋମବାର ଦିନ କୌଣସି ଏକାନ୍ତ ଶିବଲିଙ୍ଗ ପାଖରେ ବସିଯାଆନ୍ତୁ ଏବଂ ଏହି ଚାଉଳକୁ ମୁଠାଏ ମୁଠାଏ କରି ଶିବଲିଙ୍ଗରେ ଚଢ଼ାନ୍ତୁ, ଯେତେ ପର୍ଯ୍ୟନ୍ତ ଏହି ଚାଉଳ କମି ନ ଯାଇଛି। ଚାଉଳ ଚଢ଼ାଇବା ସମୟରେ ଓମ୍ ନମ ଶିବାୟ ମନ୍ତ୍ରର ଜପ ନିଶ୍ଚୟ କରନ୍ତୁ ଏବଂ ଏହି ଉପାୟ କରିସାରିବା ପରେ ଶେଷରେ ଶିବଲିଙ୍ଗ ଉପରେ ଜଳ ନିଶ୍ଚୟ ଚଢ଼ାନ୍ତୁ ଏବଂ ବଳିଥିବା ଚାଉଳକୁ କୌଣସି ଗରିବକୁ ଦାନ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହି ଉପାୟ ଆପଣଙ୍କ ଗରିବୀ ନିଶ୍ଚୟ ଦୂର କରିବ ଏବଂ ଆପଣଙ୍କୁ ଜବ୍ ବି ମିଳିପାରେ। ଏହି ଉପାୟ ସେତେ ପର୍ଯ୍ୟନ୍ତ କରନ୍ତୁ ଯେତେ ପର୍ଯ୍ୟନ୍ତ ଆପଣଙ୍କର ମନର ଇଚ୍ଛା ପୂରଣ ନ ହୋଇଛି। ମହାଦେବ ଆପଣଙ୍କ କଲ୍ୟାଣ ନିଶ୍ଚୟ କରିବେ। ନମ୍ବର 2, ଏହି ଉପାୟ ଆପଣ କୌଣସି ବି ଦିନ କରିପାରିବେ। ଚାଉଳ 500 ଗ୍ରାମ ନିଅନ୍ତୁ, ଏହାକୁ ପକ୍ଷୀମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏପରି କରିବା ଦ୍ୱାରା ଗରିବୀର ଅନ୍ତ ହୋଇଯାଇଥାଏ। ଫ୍ରେଣ୍ଡସ୍, ଏହି କାମ ସମସ୍ତେ କରିବା ଉଚିତ। ନମ୍ବର 3, ଚାଉଳରେ ମିଠା ମିଶାଇ ବନାନ୍ତୁ ଗୋଲ ଗୋଲ ଲଡ଼ୁ ଏବଂ ଏହାକୁ କୁଆକୁ ଖାଇବା ପାଇଁ ଦିଅନ୍ତୁ। ଏପରି କରିବା ଦ୍ୱାରା ଶନିଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ବ୍ୟକ୍ତିକୁ ପିତୃଦୋଷ ବି ଲାଗିନଥାଏ। ଏପରି କରିବା ଦ୍ୱାରା ବ୍ୟକ୍ତିର ଗରିବୀର ନାଶ ହୋଇଯାଇଥାଏ। ନମ୍ବର 4, ମନ ମୁତାବକ ସଫଳତା ପାଇବା ପାଇଁ ଏବଂ ମନ ମୁତାବକ ଧନ ପ୍ରାପ୍ତି କରିବା ପାଇଁ ଏହି ଦୁଇଟି ଉପାୟରୁ ଯେକୌଣସି ଗୋଟିଏ କରିପାରିବେ। ପ୍ରଥମ ଉପାୟ ହେଲା, ସପ୍ତାହର କୌଣସି ବି ଦିନ ଗାଈକୁ ମିଠା ଚାଉଳ ଖାଇବା ପାଇଁ ଦିଅନ୍ତୁ। ଦ୍ୱିତୀୟ ଉପାୟଟି ହେଲା, ମାଛମାନଙ୍କୁ ଗୋଟିଏ ମୁଠା ଚାଉଳ ନିଶ୍ଚୟ ଖାଇବା ପାଇଁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣ ଧନବାନ ଅବଶ୍ୟ ହୋଇଯିବେ। ନମ୍ବର 5, ଏହି କାମ କରୁଥିବା ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀ ସବୁବେଳେ ପ୍ରସନ୍ନ ରହିଥାନ୍ତି। ତାଙ୍କ ସାଥ କେବେ ବି ମାତା ଲକ୍ଷ୍ମୀ ଛାଡ଼ିବେ ନାହିଁ। ମାତା ଲକ୍ଷ୍ମୀ ହୋଇଥାନ୍ତି ପ୍ରସନ୍ନ ଏବଂ ବନେଇ ଦେଇଥାନ୍ତି କରୋଡ଼ପତି। ଏହି ସରଳ ଉପାୟଟି ହେଲା, ସପ୍ତାହର ଯେକୌଣସି ବି ଦିନ ପକ୍ଷୀମାନଙ୍କୁ ଚାଉଳ ଖାଇବା ପାଇଁ ଦିଅନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ହୋଇଥାନ୍ତି ବହୁତ ପ୍ରସନ୍ନ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।